ସାଙ୍ଗମାନେ, ଏଇଭଳିଆ ଫାଙ୍କା ଫାଙ୍କା ରାସ୍ତାରେ ବାଇକ୍ରେ ବୁଲିବା ପାଇଁ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ପୁରା ନିଶୁନ ରାସ୍ତା, କେହି ଜଣେ ବି ନାହାନ୍ତି। ଏଠି ଗାଁରେ ତାଙ୍କର କିଛି ଅନୁଷ୍ଠାନ ଚାଲିଛି। କୀର୍ତ୍ତନ ହେଉଛି। ଏଇଠି ଦହିବରା ଖାଇବା। ଏଇଠି ଅଛି ନା ସରିଗଲାଣି? ଅଛି।
ଅଛି ଭାଇ, ଏବେ ସକାଳ ହେଇଯିବ, ସରିବ 12ଟା ପରେ।
12ଟା ପର୍ଯ୍ୟନ୍ତ ରହିବ?
12ଟା ପରେ ସରିଯାଏ, ଆଉ ଏଇ ସକାଳ ତ ଆରମ୍ଭ।
ପ୍ଲେଟ୍ କେତେ ଟଙ୍କା?
30 ଟଙ୍କା।
ଏ ଗୋଟିଏ ହାଣ୍ଡରେ ନେଇକି ଆସୁଛ ନା ଦୁଇଟା ହାଣ୍ଡରେ ନେଇକି ଆସୁଛ?
ନାଇଁ, ମୁଁ ଗୋଟିଏ ହାଣ୍ଡିରେ।
ସେ ଗୋଟେ ହାଣ୍ଡି ଫୁଲ୍ ନେଇକି ଆସିଲେ ସରିବ କେତେବେଳେ ତମର?
ସେମିତି କିଛି ହବ ନା, 11:30 ବି ସରିଯାଏ, 12ଟା 1 ଏମିତି ଆଉ।
କଷ୍ଟମର ନେଇକି ଆଉ।
କଷ୍ଟମର ନେଇ।
ତମ ସବୁଦିନ ସରିଯାଏ ନା କିଛି ବଞ୍ଚାଅ?
ବଞ୍ଚିଲେ ଆଇଁଷ ବାରିରେ ବଞ୍ଚି।
ନା।
ଯୋଉଦିନ ଆଇଁଷ ବାରି ଥିବ, ସେଦିନ ବଞ୍ଚିବ, ବୁଧବାର।
ସବୁବେଳେ ଯିବା ଆସିବା ଏଠି ମାଲ ସରିଯାଉଥିବ ନା ଆଉ। ବଞ୍ଚିବ କାହିଁକି ନା 4ଟା ବେଳେ ବନ୍ଦ ବେପାର।
ହଁ, କଟକରେ ତ ରାତିରେ ଦହିବରା ବେପାର ହେଉଥିବ।
ଦହିବରାଟା ଫେମସ୍ କଟକରେ ନା ଆଉ।
ଷ୍ଟାର୍ଟ ତ କଟକରେ ହେଇଥିଲା। ରାଗ ଟିକେ ପକେଇବା।
ହୁଁ, ରାଗ ପକା। ଦହିବରା କଟକ ଦହିବରା, ସାଲେପୁର ରସଗୋଲା।
ସବୁ ଜାଗା ଜାଗାରେ ସବୁ ନାଁ ଅଛି ତ।
କେନ୍ଦ୍ରାପଡ଼ା ରସାବଳି।
ରସାବଳି।
କେନ୍ଦ୍ରାପଡ଼ା ରସାବଳି ଫେମସଟା କେଉଁ ଜାଗାରେ? କେଉଁ ଜାଗାରେ ଭଲ ରସାବଳି?
ବଳଦେବୀ।
ବଳଦେବଜୀଉ। ଆଚ୍ଛା।
ବଳଦେବ।
ବଳଦେବ ଜୀଉରେ ସେବାରେ ଅଛି ମୋର ସାଙ୍ଗ ଜଣେ, ସତ୍ୟ ବୋଲି ପିଲା, ସେ ମୋ ସାଙ୍ଗ, ମୋ ସାଙ୍ଗରେ କାମ କରେ। ଭଲ ଟେଷ୍ଟ ଅଛି ଦହିବରା। ଏ ଜାଗାର ନାଁଟା କ'ଣ?
ଠିକିରି ପୋଲ, ଦୋସିଆ ଛକ, ଠିକିରି ପୋଲ।
ଏଇଠି ପେଣ୍ଠ କେତେ କିଲୋମିଟର ହେବ?
22 କିଲୋମିଟର।
22 କିଲୋମିଟର। ରଜରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳର ମଜା ଓହୋ। ସାଙ୍ଗମାନେ, ଏଇ ଜାଗାରେ ବହୁତ ଭିଡ଼ ଅଛି, ରଜ ପାନ ଦେଉଛନ୍ତି। ଦେଖିବା ତ ପାନ ଖଣ୍ଡେ ଖଣ୍ଡେ ଖାଇବା। ପାଖାପାଖି 40 ମିନିଟ୍ ଛିଡ଼ା ହେବା ପରେ ଆମକୁ ଟିକେ ଖଣ୍ଡେ ପାନ ମିଳିଲା। ପାନ ଦୋକାନରେ ଏତେ ଭିଡ଼। ତ ସାଙ୍ଗମାନେ, ବହୁତ ସାରା ଲୋକ ଆଜି ପେଣ୍ଠକୁ ଯାଉଛନ୍ତି ଆଉ ବହୁତ ସାରା ଲୋକ ରିଟର୍ଣ୍ଣ ବି ମଧ୍ୟ କରୁଛନ୍ତି, କାହିଁକିନା ଯେଉଁମାନେ ସବୁ ସକାଳେ ଯାଇଥିଲେ ସେମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ଆମର ଆଜି ଯିବାଟା ଲେଟ୍ ହେଇଗଲା, ସେଥିପାଇଁ ଆମର ସକାଳେ ଯେମିତି ପାଗ କୋହଲା ରହିଥିଲା, ବର୍ତ୍ତମାନ ଆଉ ସେମିତି ନାହିଁ। ବର୍ତ୍ତମାନ ଖରା ଆସିଗଲାଣି, ଖରା କାଟିଲାଣି। ଉପରଟା ଯାଇଥିଲେ ସୁଟ୍ଟା କରିଥାନ୍ତେ।
ଆଗକୁ କେତେ ଜାଗା ଅଛି ଦେଖ।
ହଁ।
ଆଗକୁ ଚାଲେ, ବହୁତ କିଛି ଅଛି।
ବହୁତ କିଛି ଅଛି।
ଝାଉଁ ବଣ ଦେଖିବୁନି? ଝାଉଁ ବଣ ଦେଖାଯାଉଛି।
ତା ଭିତରେ ଯିବା, ଗାଡ଼ି ଯିବ ଏତେ ବାଟ?
ତା ଭିତରକୁ ଆଲାଉ ନାହିଁ, ଭିତରେ ଭିତରେ ଯିବା ଆଉ ବାଲିରେ ଯିବା ଆଉ।
ଚାଲି ଚାଲି ଯିବାକୁ ପଡ଼ିବ।
ହଁ, ଏଇଠି ଯିବା।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେଣି ପେଣ୍ଠ ବିଚ୍ରେ। ବହୁତ ସାରା ଲୋକ ଏଠି ଗାଧଉଛନ୍ତି ବୋଧେ।
ବୋଧେ ନୁହେଁ, ଗାଧଉଛନ୍ତି।
ଗାଧଉଛନ୍ତି ନା? ଏତେ ଦୂରରୁ ଦେଖାଯାଉନି।
ଆଉ ଦୂରଦୃଷ୍ଟି ଟିକେ କମ୍ ଅଛି।
ହଁ, ଗାଧଉଛନ୍ତି। ଏଠି କିଛି ପିଲା ଭୋଜି କରୁଛନ୍ତି।
ସବୁ ହେଇଥିଲା, ଡେକୋରେସନ ପୁରା ଭୟଙ୍କର ହେଇଥିଲା।
କେବେ?
ଶୀତ ଦିନ।
ଡେକୋରେସନ୍ ହେଇଥିଲା?
ପୁରା ହେଇଥିଲା ଏଠି, ପୁରା ମେଳା ଟାଇପର ଗୋଟେ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ବଡ଼ ପର୍ଯ୍ୟନ୍ତ।
କିଛି ଗୋଟେ ମେଳା ପଡ଼େ ଶୀତ ଦିନରେ ଆଉ।
ସେଠି ଗାଡ଼ି ଛାଡ଼ୁ ନଥିଲେ ମେଳା।
ଆଗକୁ ଏବେ ଭାଇ ଗାଡ଼ି ଯାଇଛି ଭିତରକୁ।
ଯାଉଛି, ଏପଟେ ଛାଡ଼ୁ ନଥିଲେ। ମେଳା ପୁରା ଡେକୋରେସନ ହେଇଥିଲା ତ, ଭିଡ଼ ଥିଲା ଲୋକ।
ହଁ, କାହ୍ନା ଏମିତି ଷ୍ଟ୍ରଗଲ୍ କରିକି ବାଇକ୍ ପାର କରୁଛେ ବାଲିରେ। ଆକ୍ଚୁଆଲି ବାଲିରେ ଏମିତି ବାଇକ୍ ଚଲେଇବା କଥା ନୁହଁ, କାହିଁକିନା ତା ଚେନ୍ ସ୍ପ୍ରକେଟ୍ ଖରାପ ହେଇଯିବ। ଫିର୍ ବି ଏଇ ଯେଉଁ ବାଲିଟା ଅଛି, ଏଇଠୁ ସମୁଦ୍ର ପର୍ଯ୍ୟନ୍ତ ଯେତିକି ବାଲି ଅଛି, ସେତିକି ବାଲି ନରମ ଅଛି, ଚକ ଫସି ଯାଉଛି। ଏଇଟା ପାର ହେଇଗଲେ ସେପଟେ ସମୁଦ୍ର କୂଳରେ ଯେଉଁ ବାଲିଟା ଅଛି, ଏଇଟା ଓଦା ଅଛି ଯେହେତୁ, ତାପରେ ବାଇକ୍ ଚଲେଇଲେ ଚାଲିବ। ଟିକେ କଷ୍ଟ କରିକି ବାଇକ୍ ପାର୍କ କରିଦେଲେ ସେପଟେ ଆମେ ଟିକେ ବାଇକ୍ରେ ବୁଲିବା, କାହିଁକିନା ସମୁଦ୍ର କୂଳଟା ବହୁତ ବଡ଼ ଅଛି। ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଲୋକ ଅଛନ୍ତି ନା, ଟୋଟାଲି ଆମେ ଟିକେ ବୁଲିବା, ଦେଖିବା କ'ଣ କେମିତି। ତ ବାଇକ୍ ସେପଟକୁ ଯିବାଟା ଆବଶ୍ୟକ, ସେଥିପାଇଁ ତାକୁ କହିଲି ନା ବାଇକ୍ଟା ନେ, ଆମେ ବୁଲିବା ସେପଟେ। ତ ସାଙ୍ଗମାନେ ଦେଖ, ସମୁଦ୍ର କୂଳ ଯାଇକି ସେଠି କିନ୍ତୁ ବାଲି ଓଦା ହେଇଛି ଏଠି, ତାର ମାନେ ପାଣି ଏତେ ବାଟ ପର୍ଯ୍ୟନ୍ତ ଅଛି। ମୋତେ ଦେଖେଇବୁ ନା ଆଉ? ଆଚ୍ଛା, ପୁରା ଲାଲ କଙ୍କଡ଼ା। ମାନେ ଖରା ଦିନରେ ଏଠି ବୁଲାବୁଲି କରିବା ପାଇଁ ଠିକ୍, ଗରମ ହେବନି, ଥଣ୍ଡା ଥଣ୍ଡା ଲାଗିବ। ଏଇଟା ବଡ଼ ଜୁଆର ଆସିଛି, ବଡ଼ ବଡ଼ ଜୁଆର ଆସିଛି। ଦେଖିଲା ବେଳେ ତାକୁ ମୁଣ୍ଡ ବୁଲଉଛି। ହଁ, ଆଉ ଦେଖିଲା ବେଳକୁ ମୁଣ୍ଡ ବୁଲଉଛି। ସାଙ୍ଗମାନେ ଦେଖିପାରୁଥିବ, ଏଇଟା ଗୋଟେ ସମୁଦ୍ର କଙ୍କଡ଼ା, ଏଇଟା ବଞ୍ଚିଛି। ତା ଆଖି ଦିଟା ଦେଖୁଛ ତ? ଏବେ ଇଏ ମରିଗଲା ନା ମଲାଙ୍କ ଭଳିଆ ଆକ୍ଟିଂ କରୁଛି? ତ ସମୁଦ୍ର କୂଳରେ ଗୋଟା ପୁରା ଝାଉଁ ବଣ, ଆ ଭିତରେ ବି ଫିଷ୍ଟ ସବୁ ହୁଏ। ସେଠି ବି କିଛି ପିଲା ଫିଷ୍ଟ କରୁଛନ୍ତି ନା କ'ଣ।
ଫଟୋଗ୍ରାଫି ବି ଚାଲିଛି।
ଏଠି ରିଲ୍ସ ବନଉଛନ୍ତି କିଛି ପିଲାମାନେ। ଓହୋ ଓହୋ, ଏଇଠି କଙ୍କଡ଼ା ଯାଇକି ଲୁଚିଗଲା। ଏଇଟା ତ, ଏଇ ତ। ଏଇ ତ ଭାଇ, ସାର୍ ରକେଟ୍ ଭଳିଆ ଯାଉଛନ୍ତି, ରକେଟ୍ ଭଳିଆ। ଭାଇ ଭାଇ, ରକେଟ୍ କେମିତି ଦୌଡ଼ୁଛନ୍ତି ଦେଖୁଛୁ ତ? କାହିଁକିନା ଏଇ ତ ଆହୁରି। ଆକ୍ଚୁଆଲି ଏଇ ଯେଉଁ ବଣ ଅଛି, ଝାଉଁ ବଣ ଅଛି, ଆ ଭିତରକୁ ଫରେଷ୍ଟ ଗାର୍ଡ଼ ଆଲାଉ କରନ୍ତିନି କାହାକୁ। କିନ୍ତୁ ଆମେ ସମୁଦ୍ର କୂଳ କୂଳେ ବାଇକ୍ ଚଲେଇକି ପଳେଇ ଆସିଛୁ। କିନ୍ତୁ ସେ ସାମ୍ନା ପଟରେ ଗେଟ୍ ଅଛି।
ସେ ଆପଣ ମାନେ ଯଦି ଆସିବେ, ସେପଟରେ ଆସିବେନି, ଏପଟ ପଛପଟେ ଆସିକି ଯାଇ ଭିତରେ ଫିସ୍ କରିଦେବେ। ଆଗ ପଟରେ ଜଗିଛି ସେ, ଜଗିଥାଉ।
ଆଗ ପଟରେ ଗେଟ୍ ଅଛି ନା, ସେଠି ତମକୁ ଆଲାଉ କରିବେନି। ଯଦି ଆସିବ, ସମୁଦ୍ର କୂଳେ କୂଳେ ଆସିବ। ଆମେ ବାଇକ୍ ନେଇକି ପଳେଇ ଆସିଛୁ ଏତେ ବାଟ। ସମୁଦ୍ର କୂଳେ କୂଳେ ଆସିଲେ କିଛି ନାହିଁ, ତମେ ପଛପଟରେ ଯାଇକି ଫିଷ୍ଟ କରିପାରିବ। ତ ପାଖ ପିଲା ଯେଉଁମାନେ ସେଠି କରନ୍ତି, ଫିଷ୍ଟ କରନ୍ତି, କିନ୍ତୁ ଦୂରରୁ ଯେଉଁମାନେ ଆସିଛନ୍ତି ସେମାନେ ସାହସ କରନ୍ତିନି। ଏମିତି ବହୁତ ଭଲ ଲାଗିଲା ସମୁଦ୍ର କୂଳରେ ବୁଲିକି। କାହ୍ନାର ମୋର ପ୍ଲାନ୍ କରୁଛୁ ଏଇଟା କି ରଜ 3 ଦିନ ଯାକ ଆମେ ଏମିତି ବୁଲାବୁଲିରେ ବିତେଇବୁ। ତ ଆଜି ଆସିଥିଲୁ ପେଣ୍ଠ, ତ କାଲି ଗୋଟେ କୋଉଠି ପ୍ଲାନ୍ କରିବା, ତ ଲାଷ୍ଟ ରଜ ଦିନ ବି କୋଉଠି ଗୋଟେ ପ୍ଲାନ୍ କରିବା। ତ ଏମିତି ବୁଲାବୁଲିରେ ରଜଟା ବିତେଇ ଦେବୁ ବୋଲି ପ୍ଲାନ୍ କରୁଛୁ, କାହିଁକିନା
କେନ୍ଦ୍ରାପଡ଼ାଟା ଭାବୁଛୁ ଟୋଟାଲି ବୁଲିବୁ ରଜ 3 ଦିନ।
ଆଜି ପେଣ୍ଠ,
କାଲି ଭିତରକନିକା, ତା ପରଦିନ ଓଳାଶୁଣି, ଏଇଭଳିଆ ଭାବୁଛୁ ପ୍ଲାନ୍।
ଓଳାଶୁଣିଟା ଆକ୍ଚୁଆଲି କେନ୍ଦ୍ରାପଡ଼ାର ନୁହଁ। ଓଳାଶୁଣିଟା ଆକ୍ଚୁଆଲି ଗୋଟେ ଏମିତି ମିଡ୍ ପଏଣ୍ଟରେ ଅଛି, ଯେଉଁଟାକି କଟକ ଆଉ କେନ୍ଦ୍ରାପଡ଼ା ଆଉ ଯାଜପୁର ତିନିଟା ଡିଷ୍ଟ୍ରିକ୍ଟର ମଧ୍ୟସ୍ଥଳୀ ସେଇଟା, ଠିକ୍ ଅଛି। ତିନିଟା ଡିଷ୍ଟ୍ରିକ୍ଟ ସେଇଠି ମିଶିଛି। ମାନେ କିଛିଟା ଓଳାଶୁଣି ପାହାଡ଼ରୁ ପୂର୍ବ ଦିଗକୁ ଯଦି ଓହ୍ଲେଇବ, ପାହାଡ଼ରୁ ଓହ୍ଲେଇବ, ତ ସେଇଟା କେନ୍ଦ୍ରାପଡ଼ାରେ ଯିବ। ତ ସେଇଟା ରାଇଟ୍ ସାଇଡ଼୍କୁ ଆଡ଼କୁ ଓହ୍ଲେଇବ, ମାନେ ଉତ୍ତର ଦିଗ ଆଡ଼କୁ ଓହ୍ଲେଇଲେ ସେଇଟା କଟକ ଡିଷ୍ଟ୍ରିକ୍ଟରେ ଯିବ। ତ ପଶ୍ଚିମ ଦିଗ ଆଡ଼କୁ, ପାହାଡ଼ର ପଶ୍ଚିମ ଦିଗ ଆଡ଼କୁ ଓହ୍ଲେଇଲେ ତ ସେଇଟା ଯାଜପୁରରେ ଯିବ। ତ ସେଇ ଜାଗାଟା ଉପରେ ପୁରା ଡିସ୍ପ୍ୟୁଟ୍ ଚାଲିଥିଲା, କେସ୍ ବାସ୍ ବି ଚାଲିଥିଲା ବହୁତ ଦିନ ପରେ। ତ କେସ୍ ବାସ୍ ଚାଲିଲା ପରେ ସେଇଟା ଫାଇନାଲି ଯାଜପୁରରେ ଗଲା। ଓଳାଶୁଣି ପାହାଡ଼ ଯେଉଁଟା, ସେଇଟା ଯାଜପୁରରେ ଯାଉଛି। ତ ସେଇଟା ଡିସ୍ପ୍ୟୁଟ୍ ଥିଲା ବହୁତ ଦିନ, ବହୁତ ଝଗଡ଼ା ଝାଣ୍ଟି ବି ତା ଉପରେ ହେଇଛି, ସେଇଟା କାହାର ବୋଲି। କେନ୍ଦ୍ରାପଡ଼ିଆ କହିଲେ ତାଙ୍କର, ଯାଜପୁରିଆ କହିଲେ ଆମର, କଟକ ବାଲା କହିଲେ ତାଙ୍କର। ତ ଫାଇନାଲି ସେଇଟା ଯାଜପୁରିଆଙ୍କର ହେଲା। ତ ସେ ଓଳାଶୁଣିଟା କେନ୍ଦ୍ରାପଡ଼ାରେ ନୁହଁ, ସେଇଟା ଯାଜପୁରରେ ଯାଉଛି, ଠିକ୍ ଅଛି। बक्सर तो तेरा नहीं जाएगा। ଯିବା ଯିବା ଏବେ। ଆଉ ଗୋଟେ ଜିନିଷ ଦେଖ, ଆମେ ଜୋତାଟାକୁ କୋଉଟା ରଖିଛୁ। दिमाग का सही इस्तेमाल। ଚଲ। କିନ୍ତୁ ସାଙ୍ଗମାନେ, କଙ୍କଡ଼ା ସବୁ ଦେଖିବ, ଏକାଥରେ 50-100 କଙ୍କଡ଼ା ଆସୁଛନ୍ତି ଦୂର ଦୂରରୁ। ତା ପାଖକୁ ଆମେ ବାଇକ୍ ନେଇଗଲା ବେଳକୁ ବହୁତ ସ୍ପିଡ଼ରେ ସେମାନେ ପୁଣି ସମୁଦ୍ର ଭିତରକୁ ପଳାଉଛନ୍ତି। ତ ସେଗୁଡ଼ାକୁ ବି ଦେଖିବାକୁ ବହୁତ ଭଲ ଲାଗୁଛି, ପୁରା ରେଡ଼୍ ରେଡ଼୍ କଙ୍କଡ଼ା। ଆକ୍ଚୁଆଲି ଭଲ ଲାଗୁଛି, ଏଠି ଆସିଲା ବେଳକୁ ମାଇଣ୍ଡ ଫ୍ରେଶ୍ ହେଇଯାଉଛି ବୁଲିକି। ତ ଥଣ୍ଡା ଅଛି, ଗରମ ଦିନରେ ବୁଲିବା ପାଇଁ ଏଇଟା ବେଷ୍ଟ, ଗରମ ଦିନ ପାଇଁ ବେଷ୍ଟ। ଖରା ଦିନରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବେଷ୍ଟ।
ଏଠି ବହୁତ ଫଙ୍କସନ୍ ଫଙ୍କସନ୍ ହୁଏ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହୁଏ।
ମାନେ ଇଏ ଆସିଛି, ଇଏ 5-6 ଥର ଆସିଛି ବୋଲି କହୁଛି, କିନ୍ତୁ ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ମନୋଜ ଯେତେବେଳେ କେନ୍ଦ୍ରାପଡ଼ାରେ ଜବ୍ କରୁଥିଲା, ସେତେବେଳେ ସେ ମୋତେ କହୁଥିଲା କି ଆସ ବୋଲି, ପେଣ୍ଠ ଯିବା, ବୁଲିକି ଆସିବା। କିନ୍ତୁ ମୁଁ ଗୋଟେ ଥର ବି ଆସିପାରିନଥିଲି। ତ ଆଜି ଆସିଥିଲି, ବୁଲିକି ଗଲି, ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲିକି ଯାଆନ୍ତୁ। ଆମେ ପୁରା ସମୁଦ୍ର କୂଳରେ ଏମିତି ଦେଖୁନାହାନ୍ତି, ସମୁଦ୍ର କୂଳରେ ପୁରା ବାଇକ୍ ଚଲାଉଛୁ, ଲହଡ଼ି ଆସିକି ଆମ ବାଇକ୍ର ଚକ ପର୍ଯ୍ୟନ୍ତ ଛୁଇଁ ଯାଉଛି। ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି, କେତେ ସାରା ଲୋକ ଆସିଛନ୍ତି। ଏଠିକା ପିଲା ଯାହା କହିବା କଥା, ଅଲଗା ଦିନରେ ଇଏ ଭାଇ କ'ଣ, ଇଏ କ'ଣ? ଏଠିକା ପିଲା ଯାହା କହିବା କଥା, ଅଲଗା ଦିନରେ ଏତେ ଭିଡ଼ ହୁଏନି। ଯେହେତୁ ରଜ ଅଛି, ରଜ ପାଇଁ ବୁଲାବୁଲି କରିବା ପାଇଁ ଅଧିକ ପିଲା ପଳେଇ ଆସୁଛନ୍ତି। କାହ୍ନା ଆମର ହେଭି ଡ୍ରାଇଭର। ଏ ପଥର ପୁରା ଆହାଇ ଭାଇ, ମୋ ଟାୟାର ଯିବ ଭାଇ, ଭାଇ ମୁଁ ଓହ୍ଲେଇ ପଡ଼ୁଛି, ଭାଇ ମୁଁ ଓହ୍ଲେଇ ପଡ଼ୁଛି, ଓହ୍ଲେଇ ପଡ଼ୁଛି। ଚକ ଦେଖ କେତିକି ପତି ହେଲାଣି ଦେଖ।
ବେଲ ବେଲ ଟିକେ ବେଲ।
ର ର ର ର ର ର। ୱାଓ, ରଜ ପାଇଁ ଏଠି ପାନ ଦୋକାନ ବି ଭାଇ ପକେଇ ଦେଇଛନ୍ତି। ପାନ ଖାଇବା।
ତା ଭଳିଆ ମୁହଁ ଖରାପ ହେଇଯିବ।
ଭାଇ, ରଜ ପାନ ଗୋଟେ ଜାଗାରେ ଖାଇକି ଆସିଲୁ ମୁହଁ ଖରାପ କରିକି।
ମୁହଁ ଖରାପ କରି।
ମୁହଁ ଖରାପ କରିକି ଆସିଛୁ।
ଏଠି ଖାଅ।
ତ ତମେ ତମର ବେଷ୍ଟ ପାନ କ'ଣ ଦିଅ।
ଏଠି ଖାଅ, ତାପରେ ମୁହଁ ଖରାପ ଯଦି ହବ ଏଇଠି ସାଙ୍ଗେ ସାଙ୍ଗେ ଖାଇବ, ତାହେଲେ ପଇସା ଦବ ନା ପଳେଇବ।
ନା, ମୁହଁ ଖରାପ ହେଲେ ଲୁଣିଆ ପାଣିରେ ମୁହଁ ଦେଇଦେବୁ।
ତମେ କୋଉଠି କ'ଣ ଖାଇକି ଆସିଥିବ, ଏଠି ଥରେ ଖାଇକି।
ରାଜକନିକା ପୂର୍ବରୁ।
ରାଜକନିକା ପୂର୍ବରୁ, ହଁ।
କେତେ ଟଙ୍କା ଲେଖା?
ଆମ ଏରିଆ ନୁହଁ, ଆମ ଏରିଆ ନୁହଁ।
ଅଲଗା ପଟକୁ ପଳେଇବ।
40 ଲୋକଙ୍କର ଜିନିଷ ପକେଇଲା। ବେଶୀ ଜିନିଷ ପକେଇଦେଲେ ବି ଖରାପ ଲାଗିବ।
ବେଶୀ ଜିନିଷରୁ ଜିନିଷ ଅଛି ନା, ଦବାର ଦବା ଅଛି ନା। ମୁଁ ଏଇଠି 3 ବର୍ଷ ହେଲାଣି।
ନା, ଆକ୍ଚୁଆଲି ଯେଉଁମାନେ ପାନ
ଚାରି ରକମ ଖଣ୍ଡ ପକେଇଲା ଲମ୍ବା କରି।
ନା, ଆକ୍ଚୁଆଲି
ଏଇଟା ହଉଛି ପାଟି ଥଣ୍ଡା ପାଇଁ।
ନା, ଆକ୍ଚୁଆଲି ଯେଉଁମାନେ ପାନ ଭାଙ୍ଗିବା ଜାଣିଛନ୍ତି ସେ ଠିକ୍ ଭାଙ୍ଗିବେ। ରଜ ପାଇଁ କିଛି ଜଣ ନୂଆ ନୂଆ ଦୋକାନ କରିଛନ୍ତି ବେପାର କରିବା ପାଇଁ, ତ ସିଏ ଟେଷ୍ଟ ଆଣିପାରୁନାହାନ୍ତି।
ମୁଁ ତ କଡ଼ା ଖାଇଲା
ପାଟକୁରାରୁ ଖାଇକି ଆସିଲେ ନା?
ହଁ, ପାଟକୁରା ସେଇଠୁ ଖାଇକି ଆସିଲି।
ପାଟକୁରାରୁ ଖାଇକି ଆସିଲେ।
ସେ ପାଟିକୁ ତ ମିଳେଇଗଲା ପୁରା, କିଛି ଟେଷ୍ଟ ଲାଗିଲାନି, ପାଟି ଖରାପ କରିଦେଲା।
ତାପରେ ଦହିବରା ବାଧ୍ୟ ହେଇ ଖାଇଲି।
ବାଧ୍ୟ ହେଇକି ଦହିବରା ଖାଇନି।
ଲିଟନ, ତୋର ପାର୍ସଲ ନେବୁ?
ଖୋଲିଗଲା।
ସାଙ୍ଗମାନେ, ଏପଟେ ଟିକେ ଯେଉଁ ଲହରୀ ଗୁଡ଼ା ଆସୁଛି ଟିକେ ଜୋର ଜୋର ଆସୁଛି, କିନ୍ତୁ ଆମେ ସେପଟେ ଯେଉଁ ପଶିଥିଲୁ ସମୁଦ୍ର କୂଳକୁ, ସେପଟେ ଟିକେ ସ୍ଲୋ ସ୍ଲୋ ଲହରୀ ଆସୁଥିଲା, କିନ୍ତୁ ଏପଟେ ଟିକେ ଅଶାନ୍ତ ହିସାବରେ ଆସୁଛି। କେତେ ବଡ଼ ବଡ଼ ଲହରୀ ଆସୁଛି। ଆରେ ବାବା, ରଜ ତ ଏଇଠି ବେ। ଏମାନେ ଟିକେ କରୁଛନ୍ତି। ହଁ, ଏଠି ହଣ୍ଡା ବସିଛି ତାଙ୍କର, ଭାଇ ତାଙ୍କର ଗୋଳଉଛନ୍ତି। ତ ଆମର ଇଏ ବିରିୟାନୀ ଆସିଗଲା, ରଜର ଆମର ଭେଜ୍ ବିରିୟାନୀ। କାହ୍ନା ଆଉ ମୁଁ ଆମେ ଟିକେ ଭେଜିଟେରିଆନ୍। ମିଶନ ଶକ୍ତିକୁ ଖାଇବା ପାଇଁ ଆସିଥିଲୁ ଏଠି। ମିଶନ ଶକ୍ତିର ଗୋଟେ କ୍ୟାଫେ ବନିଛି। ଦୁଇଟା ଭେଜ୍ ବିରିୟାନୀ ଖାଇଲୁ। ଦୁଇଟା ଭେଜ୍ ବିରିୟାନୀକୁ 300 ଟଙ୍କା ନେଲେ, ମାନେ 150 ଟଙ୍କା ଗୋଟା। କିଛି ଖାସ୍ ନଥିଲା ଏମିତି। 150 ଟଙ୍କା ଗୋଟା ଦେବା ଏଠି ଭେଜ୍ ବିରିୟାନୀକୁ, ସେମିତି କିଛି ଖାସ୍ ନଥିଲା। ତ ସାଙ୍ଗମାନେ, ଏଇଥିଲା ଆମର ଆଜି ପେଣ୍ଠ ବୁଲିବା। ପେଣ୍ଠ ବୁଲିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଖରାଦିନ ପାଇଁ ପେଣ୍ଠ ମସ୍ତ। ଆଉ ପ୍ରଥମ ରଜଟା ଆମର ଏମିତି ପେଣ୍ଠ ବୁଲିବାରେ ବିତିଗଲା। ପାନ 2 ଖଣ୍ଡ ଖାଇକି ରଜ ବିତେଇଲୁ। ତ ସମୟ ହେଇଗଲାଣି, ଏବେ ଆମେ ଘରକୁ ଫେରିବୁ। ତ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।